କାହାର ପତ୍ନୀ ପାଇଲେ ଟିକେଟ୍ ତ ଆଉ କାହାର ପୁଅ ଝିଅ। ପୂର୍ବତନ ବିଧାୟକ ସୁବଳ ସାହୁଙ୍କ ଦେହାନ୍ତ ପରେ ପତ୍ନୀ ରୀତା ସାହୁଙ୍କୁ ଟିକେଟ୍ ଦେଇ ଏହି ପରମ୍ପରାକୁ ବଜାୟ ରଖିଥିଲା ବିଜେଡି। ବେଦପ୍ରକାଶ ଅଗ୍ରୱାଲଙ୍କ ପତ୍ନୀ ସାବିତ୍ରୀଙ୍କ କ୍ଷେତ୍ରରେ ବି ସମାନ ଘଟଣା ଘଟିଲା। ସ୍ୱାମୀଙ୍କ ଦେହାନ୍ତ ପରେ ବିଧବା ପତ୍ନୀଙ୍କୁ ଟିକେଟ୍ ଦେଇ ଦିବଙ୍ଗତ ସ୍ୱାମୀଙ୍କୁ ଅଧୁରା ସ୍ୱପ୍ନ ପୂରା କରିବାର କୌଣସି ଅବସର ଛାଡ଼ିନଥିଲା ବିଜେଡି। କିନ୍ତୁ 2020ରେ ହୋଇଥିବା ତିର୍ତ୍ତୋଲ ଉପନିର୍ବାଚନରେ ଧାରା ଭାଙ୍ଗିଥିଲା ଦଳ। ପରଲୋକଗତ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କରଙ୍କୁ ଅତି ଆକସ୍ମିକ ଭାବେ ଦଳ ପ୍ରାର୍ଥୀ କରି ସମସ୍ତଙ୍କୁ ଚମକାଇ ଦେଇଥିଲା। ଦଳରେ ଯେ କେବଳ ସ୍ୱାମୀଙ୍କ ପରେ ସ୍ତ୍ରୀ ଟିକେଟ୍ ପାଇବାକୁ ହକଦାର, ଏ ଚିନ୍ତାଧାରାକୁ ବଦଳାଇବାକୁ ବିଷ୍ଣୁ ନନ୍ଦନ ବିଜୟଙ୍କୁ ସେତେବେଳେ ଉପନିର୍ବାଚନ ଟିକେଟ୍ ଧରାଇଥିଲା ବିଜେଡି। ଆଉ ବିଜୟଙ୍କ ବିଜୟ ଦଳର ଏକ୍ସପେରିମେଣ୍ଟକୁ ସତ ପ୍ରମାଣିତ କରିଥିଲା। ବ୍ରଜରାଜନଗର ଉପନିର୍ବାଚନ ବେଳେ ସମସ୍ତେ ଯେତେବେଳେ କିଶୋର ମହାନ୍ତିଙ୍କ ପୁଅ ଟିକେଟ୍ ପାଇବେ କି ବୋଲି ଭାବୁଥିଲେ, ସେତେବେଳେ ଦଳ ପୁଣି ପୁରୁଣା ପରମ୍ପରାକୁ ରିପିଟ୍ କରିଥିଲା। ସମସ୍ତଙ୍କ ଆକଳନକୁ ଭୁଲ ପ୍ରମାଣିତ କରି କିଶୋରଙ୍କ ପତ୍ନୀ ଅଳକା ମହାନ୍ତି ପାଇଥିଲେ ବିଜେଡି ଟିକେଟ୍ ଆଉ ବିଜୟୀ ବି ହୋଇଥିଲେ। ଏହାପରେ ପିପିଲି ଉପନିର୍ବାଚନ ବେଳେ ବି ପ୍ରଦୀପ ମହାରଥୀଙ୍କ ପରିବାରରୁ କିଏ ଟିକେଟ୍ ପାଇବେ ତାର ଟେର ମିଳୁନଥିଲା। ପ୍ରତିଷ୍ଠିତ ସାହିତ୍ୟିକା ପ୍ରତିଭା ମହାରଥୀ ନା ଯୁବ ଚେହେରା ରୁଦ୍ର ପ୍ରତାପଙ୍କୁ ବିଜେଡି ଟିକେଟ୍ ଦେବ ବୋଲି ଗୁଞ୍ଜରଣ ଉଠିବା ବେଳେ ପୁଅଙ୍କ ଉପରେ ଭରସା କରିଥିଲା ଦଳ। ଆଉ ଏ ଧାରା ପିପିଲିରୁ ଲମ୍ବିଥିଲା ପଦମପୁର ଓ ଝାରସୁଗୁଡ଼ା ପର୍ଯ୍ୟନ୍ତ। ତେବେ ଷୋଡ଼ଶ ବିଧାନସଭାର ଶେଷ ଭାଗରେ ଦୁଇ ବରିଷ୍ଠ ନେତାଙ୍କ ବିୟୋଗ ହୋଇଛି। ଜଣେ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଆଉ ଜଣେ ପୂର୍ବତନ ବିଧାୟକ ମହେଶ୍ବର ମହାନ୍ତି। ସାଧାରଣ ନିର୍ବାଚନ ପାଖରେ ଥିବାରୁ ଦିଗପହଣ୍ଡି ବିଧାୟକ ତଥା ପୂର୍ବତନ ବାଚସ୍ପତି ସୂର୍ଯ୍ୟ ପାତ୍ରଙ୍କ ଦେହାନ୍ତ ପରେ ଆଉ ଉପନିର୍ବାଚନ ହୋଇନାହିଁ। ସେଠାରେ ବିଜେଡିର କିଏ ପ୍ରାର୍ଥୀ ହେବ ବୋଲି ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ତାହା ଆପାତତଃ ଦୂର ହୋଇଛି ବୋଲି କୁହାଯାଉଛି। ସୂର୍ଯ୍ୟଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ନେଇ କିଛି ଦଳୀୟ ନେତା ଅସନ୍ତୋଷ ବାଢ଼ୁଥିଲେ ବି ବିପ୍ଳବଙ୍କୁ ଏହା ଭିତରେ ଗ୍ରୀନ୍ ସିଗ୍ନାଲ ଦେଇସାରିଛି ଦଳ। ତେଣୁ ସେ ସେଠାରେ ପ୍ରାର୍ଥୀ ହେବା ନିଶ୍ଚିତ ବୋଲି ଜଣାପଡ଼ୁଛି। ଅନ୍ୟପଟେ ପୁରୀ ବିଜେଡିର ଭୀଷ୍ମ ପିତାମହ ମହେଶ୍ବର ମହାନ୍ତିଙ୍କ ପରେ ପୁଅ ସୁନୀଲ ମହାନ୍ତି ନା ଯୁବନେତା ଲକି ଖୁଣ୍ଟିଆଙ୍କୁ ନେଇ ପ୍ରାର୍ଥୀ ଦ୍ୱନ୍ଦ୍ୱ ଛିଡ଼ା ହୋଇଥିଲା। ଏହା ଭିତରେ ଲକିଙ୍କୁ ରାଜ୍ୟସଭାକୁ ପଠାଇଛି ବିଜେଡି। ତେଣୁ ସୁନୀଲଙ୍କ ରାସ୍ତା ସଫା ବୋଲି କୁହାଯାଉଛି। କିନ୍ତୁ ବିଜେଡିରେ ପ୍ରାକ୍ ଆକଳନ କରିବା ସମ୍ଭବ ନୁହେଁ ବୋଲି ସମସ୍ତେ ଜାଣିଛନ୍ତି। ତେଣୁ ନବୀନଙ୍କ ଆକସ୍ମିକ ନିଷ୍ପତ୍ତି ହିଁ ଚୂଡ଼ାନ୍ତ ହେବା ଥୟ।